Welcome back to my channel Archi Life. ଆଜି ଥିଲା ଆମ ଲିଟିଲର ବର୍ଥଡେ। ତ ଲିଟିଲର ବର୍ଥଡେରେ ଲିଟିଲର ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ପ୍ରଥମେ ଲିଟିଲ ମାମାକୁ ଖାଇବାକୁ ଦେଇକି ଟିକେ ଆମେ ତାକୁ ସଜବାଜ କରିକି ନେଇ ଆସିଲୁ ଫଟୋ ଉଠାଇବା ପାଇଁ। ତ ଏଇଠି ତାର ଫଟୋ ପାଞ୍ଚ ଛଅଟା ଉଠି ସାରିଲା ପରେ ଆମେ ପଳେଇ ଆସିଲୁ ଗୋଟେ ହୋଟେଲକୁ ଖାଇବା ପାଇଁ। ଯେହେତୁ ଆଜି ଦିନ ରାତିରେ ବହୁତ ରୋଷେଇ ଅଛି, ତ ଦିନରେ ଘରେ କିଛି ବି ରୋଷେଇ କରିନଥିଲି। ତ ଆମେ ଆସିକି ଖାଇଦେଲୁ ବିରିୟାନୀ। ତ ବିରିୟାନୀ ଖାଇସାରିବା ପରେ ଆମେ ଆସିକି ଘରେ ଲାଗିଯାଇଥିଲୁ କାମରେ। ପୁରା ଏତେ କାମ ଯେ ଭିଡ଼ିଓ ବନେଇବାକୁ ବି ଭୁଲି ଯାଇଥିଲୁ। ଏଇଠି ଦେଖିପାରୁଥିବେ, ଆମର ପୁରୀ ଛଣା ଚାଲିଛି। ସବୁ ଛଣାଛୁଣି ରୋଷେଇବାସ ସରିଲା ପରେ ତାପରେ ମେନ୍ କାମ ଥିଲା ଘରଟାକୁ ଡେକୋର କରିବା ପାଇଁ। ତ ଆମେ ଏମିତି ଛୋଟ ମୋଟରେ ହିଁ ସେଲିବ୍ରେସନ୍ କରିଦେଲୁ। ଏଇଠି ଆମର ଘର ପୁରା ଡେକୋର ହେଇଗଲା। ଘର ଡେକୋର ହେଇସାରିଲା ପରେ ଆମ ଲିଟିଲ୍ ମାମାଙ୍କୁ ଏଇଠି ଆମେ ଟିକେ ଠିଆ କରିକି ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିବା ପରେ ଜଣେ ଜଣେ ଲୋକ ଆସିବା ବି ଷ୍ଟାର୍ଟ କରିଦେଲେ। ଷ୍ଟାର୍ଟ କରିସାରିବା ପରେ ଆମେ ଆମର କେକ୍ କଟିଂ ଟାଇମ୍ ଷ୍ଟାର୍ଟ ହେଇଗଲା। ଏଇଠି ଆମର କେକ୍ କଟା ହେଲା। ଆଉ କେକ୍ କଟା ବେଳର ଗୋଟେ ମଜା କଥା ଜାଣିଛନ୍ତି ଆପଣମାନେ? ଯେତେବେଳେ ଆମ ଲିଟିଲ୍ ମାମାର କେକ୍ କଟାର ସମୟ ଆସିଲା, ଆମ ଲିଟିଲ୍ ମାମା ଶୋଇପଡ଼ିଥିଲେ। ତ ତାଙ୍କୁ ସମସ୍ତେ ୱେଟ୍ କଲେ। ସେ ଉଠିଲା ପରେ ଆମର କେକ୍ କଟା ହେଲା। କ'ଣ ସବୁ ପିଲାମାନେ ଏମିତି କରନ୍ତି? ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତ ଆମେ ଏଇଠି ଆମ ଘର ଲୋକଙ୍କୁ ବହୁତ ହି ମିସ୍ କଲୁ। ଯେହେତୁ ଆମେ ଓଡ଼ିଶାରେ ଥିଲେ, ବହୁତ ହି ବଢ଼ିଆ ଭାବରେ ଆମ ବର୍ଥଡ଼େ ସେଲିବ୍ରେସନ୍ ହେଇଥାନ୍ତା। ଏଇଠି ତ ଆମେ ପୁରା ଗୋଟେ ବହୁତ ମାନେ ସର୍ଟକଟ୍ ଛୋଟରେ ସେଲିବ୍ରେସନ୍ କରିଦେଲୁ। ନେକ୍ସଟ ଇୟର୍ ଆମେ ଯେମିତି ହେଲେ ବି ବର୍ଥଡ଼େରେ ଯିବୁ ଓଡ଼ିଶା। ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।